ଆଜି ଶ୍ରୀ ଡିଜେ ଆଉ ଆରପି ମାନେ ଦୁଇଟା ଡିଜେ ସାଙ୍ଗରେ କଣ୍ଟେଷ୍ଟ ଲାଗିବ, କେଉଁ ଡିଜେ ଭଲ ମାନେ ବାଜିବ। ଆଉ ସେଇ ଡିଜେ ଆମେ ଅଗଷ୍ଟ 15 ଦିନ କମ୍ପିଟିସନ୍ କରିବା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଆଜି ଆର୍ଏସ୍ ପିଲା ଘର ଭିତରେ କାହିଁକି ଡିଜେ ଗୁଡ଼ା ସଜେଇଛନ୍ତି, ଆରପିକି ଆଣିଛନ୍ତି, ଶ୍ରୀ ଡିଜେକୁ ଆଣିଛନ୍ତି। ଦୁଇଟା ଡିଜେ କାହିଁକି ଆଣିଛନ୍ତି ନା ଛାତ ଉପରେ ବର୍ଷା ହେଉଛି, ସେଥିପାଇଁ ଘର ଭିତରେ ମାନେ ଡିଜେ ସଜେଇଛନ୍ତି। ଆମେ ପ୍ରଥମେ ଛାତ ଉପରକୁ ନେଇଥିଲେ, କିନ୍ତୁ ଖାଲି ନେଇକି ବସେଇ ଦେଇଛେ, ପୁଣି ବର୍ଷା ଆସିଗଲା ନା ଭାଇ। ସେଥିପାଇଁ ଆର୍ଏସ୍ ପିଲା କହିଲେ, ଭାଇ ତାହେଲେ ଘର ଭିତରକୁ ଘିନି ପଳେଇ ଆସ, ଏଇଠି ତାହେଲେ ଦୁଇଟା ସେଟଅପ୍ର ଭଲ୍ୟୁମ୍ ଟେଷ୍ଟିଂ କରିବା ଆଉ କଣ୍ଟେଷ୍ଟ ଲଗେଇବା ଯେ ଆଜି ଶ୍ରୀ ଡିଜେ ଆଉ ଆରପି ମାନେ ଦୁଇଟା ଡିଜେ ସାଙ୍ଗରେ କଣ୍ଟେଷ୍ଟ ଲାଗିବ, କେଉଁ ଡିଜେ ଭଲ ମାନେ ବାଜିବ। ଆଉ ସେଇ ଡିଜେ ଆମେ ଅଗଷ୍ଟ 15 ଦିନ କମ୍ପିଟିସନ୍ କରିବା, କାହିଁକିନା ଅଗଷ୍ଟ 15 ବହୁତ ପାଖେଇ ଆସିଲାନି। ଠିକ୍ ଅଛି, ଚଲନ୍ତୁ ଗୋଟେ ଗୋଟେ ସେଟଅପ୍ର ମାନେ କେଉଁ ଆମ୍ପ୍ଲିଫାୟାର ଲାଗିଲେ ଭଲ ହେବ। ସେଥିପାଇଁ ଆମେ ଦୁଇଟା ଛୋଟ ଆମ୍ପ୍ଲିଫାୟାର ଯେ ରିପେୟାରିଂ କରିଛେ, ଦେଖିପାରୁଛନ୍ତି, ଏ ଦୁଇଟା ପୁରା ଓକେ କରିଦେଇଛେ। କାହିଁକିନା ଏଇ ଦୁଇଟା ହେଲା ଆମର ଆରପିରେ ଲାଗିବ, ହୁଏତ ଗୋଟେ ଲାଗିପାରିବ, ନହେଲେ ଦୁଇଟା ଲାଗିବ। ସେଇଟା ଆମ ଆର୍ଏସ୍ ପିଲା ଆପଣମାନଙ୍କୁ ଆଗକୁ ଆଗକୁ ଦେଖିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆଗକୁ ଆଗକୁ ଆମେ ସବୁ ଗୋଟେ ଗୋଟେ କାମ କରିବା, ସେସବୁ ମୁଁ ଦେଖିବି। କାହିଁକିନା ଭିଡ଼ିଓ ଆସିବା ପାଇଁ ଡେରି ହେଉଛି କାହିଁକିନା ବର୍ଷା ସବୁଦିନ ହେଉଛି ନା ଭାଇ, ଆଉ ସେଥିପାଇଁ ମାନେ କମ୍ପିଟିସନ୍ଟା କରି ହେଉନାହିଁ, ଅସୁବିଧା ହେଉଛି। ଆଉ ସେଥିପାଇଁ ଘର ଭିତରେ ମାନେ କମ୍ପିଟିସନ୍ଟା କରିବାକୁ ପଡ଼ୁଛି। କମ୍ପିଟିସନ୍ ବି କରିବା, ମାନେ ଦୁଇଟା ଏକା ସାଙ୍ଗରେ ବି ବଜେଇବା ଦୁଇଟା ସେଟଅପ୍। କିନ୍ତୁ ଦୁଇଟା ସେଟଅପ୍ ବଜେଇବା ଆଗରୁ ଗୋଟେ ଗୋଟେ ସେଟଅପ୍ର ଭଲ୍ୟୁମ୍ ପ୍ରଥମେ ଦେଖିବା, ତାପରେ ଦୁଇଟା ସେଟଅପ୍ ଏକା ସାଙ୍ଗରେ ବଜେଇବା। କାହିଁକିନା ଶ୍ରୀ ଡିଜେର ଖାଲି ଲାଇଟ୍ ପାୱାର ବେଶୀ ନା ଭାଇ, କିନ୍ତୁ ସେ ଗୀତରେ ବାଜୁ କି ନ ବାଜୁ, କିନ୍ତୁ ଲାଇଟ୍ ପୁରା ଏ ଘର ଭିତରେ ଜଳେଇବା, ସେସବୁ ଦେଖିବା। ଯଦି ଶ୍ରୀ ଡିଜେର ଆଗ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି, ତାହେଲେ ଦେଖନ୍ତୁ ଯାଇକି, ବଢ଼ିଆ ମଜା ଆସିଯିବ। କାହିଁକିନା ଆଗରେ ବି ଆମେ କମ୍ପିଟିସନ୍ କରିଥିଲେ ନା ଭାଇ, ସବୁ ଲାଇଟ୍ ଫାଇଟ୍ ଇଏ କରିଥିଲେ। ଆଉ ଷ୍ଟୁଡ଼ିଓ ଆମର ଚେଞ୍ଜ ହେବ ବହୁତ ଜଲ୍ଦି, ସେ ଭିଡ଼ିଓ ଆସିଯିବ। ଷ୍ଟୁଡ଼ିଓ ପଳେଇବ ଏ ପାଖକୁ, ଖଟ ପଳେଇବ ସେ ପାଖକୁ ନା ଭାଇ, କିନ୍ତୁ ଆମେ ମଝିରେ ରହିଯିବା। ହଁ, ସେଇଟା ବହୁତ ଜଲ୍ଦି ହେବ, କାହିଁକିନା ଷ୍ଟୁଡ଼ିଓର ଦୁଃଖ ହେଲା ସେ ଜାଗାରୁ 5G ଆସୁନି, ଏଇ ଜାଗାରୁ 5G ଆସୁଛି। ଆଉ ସେଥିପାଇଁ ଷ୍ଟୁଡ଼ିଓ ଚେଞ୍ଜ କରିବାକୁ ପଡ଼ିବ। ଆଉ ଷ୍ଟୁଡ଼ିଓର ବହୁତ ଜଲ୍ଦି ଭିଡ଼ିଓ ଆସିବ, କାହିଁକିନା ଆମ ଆର୍ଏସ୍ ମିନି ଡିଜେର ଭିଡ଼ିଓ ଟୋଟାଲ୍ ଅପଲୋଡ଼ ହେଇପାରୁନି ଅସୁବିଧା କାରଣରୁ। କାହିଁକିନା ଷ୍ଟୁଡ଼ିଓ ଚେଞ୍ଜ ହେଇସାରିଲା ପରେ ସେଠି ଭଲ ଭାବରେ ଷ୍ଟାଣ୍ଡ ଫ୍ୟାଣ୍ଡ ଲଗେଇକି ଭଲ ଭାବରେ ଭିଡ଼ିଓ କରିବା। ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। କାହିଁକିନା ଦେଖନ୍ତୁ, ଘର ଭିତରେ ଟ୍ୟୁବଲାଇଟ୍ ଗୋଟେ ଜଳୁଛି, ତାପରେ ଟିକେ ଅନ୍ଧାର ଲାଇଟ୍ ସର୍ଟ ହେଇଗଲାକୁ ଆମେ ଗୋଟେ ହେଲୋଜିନ୍ ଆଣି ପକେଇଛେ ଆଉ ସେଇଟା ଲଗେଇ ଦେଇଛେ। ଚଲନ୍ତୁ ଗୋଟେ ଗୋଟେ ସେଟଅପ୍ର ଆର୍ଏସ୍ ପିଲା ଲଗାଲଗି କରିବେ, ତାପରେ କେଉଁ ସେଟଅପ୍ଟା ଭଲ ବାଜୁଛି ସେଇଟା ଦେଖିବା। ପ୍ରଥମେ ଶ୍ରୀ ଡିଜେଟା ଭାଇ କରେଣ୍ଟ ଲଗାଅ। ତୁମେ କ'ଣ ମେଇ ଖେଳିବାକୁ ଆସିଛ ନା କ'ଣ? ହଁ, ଏଇ ଲାଇଟ୍ ଆସିଗଲା, ସେ କେମିତି ହେଉଛି ଦେଖନ୍ତୁ, ପଳେଇଛି। ଭଲ ଭାବରେ ଲଗାଅ ଭାଇ, ୟା ଭଲ୍ୟୁମ୍ ଫଲ୍ୟୁମ୍ ମୋଡ଼ିଦେଲା ଇଏ। ସେପଟେ ରାସ୍ତା ନାହିଁ, ସେ କେବଳ ବାହାରିକି ଯାଉଛି ଦେଖନ୍ତୁ। ତାପରେ ସେଠି ନ ଯାଇକି ଏ ବାଟେ ଗଲା ଦେଖନ୍ତୁ, ଆସିଛି। ଓହୋ ହୋ ହୋ ହୋ, ଲାଇଟ୍ ସବୁ ଆସିଗଲା। ଆଉ ଆଗକୁ ମୁଁ ଦେଖିବି ଲାଇଟ୍ ମାନେ ସବୁ ଘର ସାରା ବନ୍ଦ କରିକି ଆଗକୁ ଦେଖିବି ଶ୍ରୀ ଡିଜେର କେମିତି ଇଏ ହେଉଛି। ଭାଇ ଗୀତ ବଜାଅ ଆଗେ। ପ୍ରଥମେ ଶ୍ରୀ ଡିଜେର ଗୀତ ମାନେ ବଜେଇବା, ଚେକିଂ କରିବା ୟାର ଭଲ୍ୟୁମ୍ କେମିତି ହେଉଛି, ତାପରେ ଯାଇକି ଆମେ ଆରପି ଆଡ଼କୁ ଯିବା। ଚଲନ୍ତୁ ଗୋଟେ ଗୋଟେ ସେଟଅପ୍ର ଆଗେ ଭଲ୍ୟୁମ୍ ଦେଖିବା।
अगर फितरत हमारी होती तो बेटा औकात तुम्हारी कुछ कहने की ना होती।
ଭଲ୍ୟୁମ୍ ଦିଅ ଭାଇ। ସେ ପୁରା ଡରି ଯାଉଛି। ପୁରା ଶ୍ରୀ ଡିଜେର ଲାଇଟ୍ ଯେମିତି ପାୱାର ସେମିତି ପୁରା ଜବରଦସ୍ତ ଭଳିଆ ମାନେ ଦେଖିପାରୁଛନ୍ତି, ପୁରା ଲାଇଟ୍ ଯେମିତି ହେଉଛି ପୁରା ବେସ୍ ସେମିତି ପଡୁଛି। ତାପରେ ଆରପି ଆଡ଼କୁ ଯିବା, ଆରପିର ବି କେମିତି ବେସ୍ ହେଉଛି, କେମିତି ଭଲ୍ୟୁମ୍ ହେଉଛି, ସେସବୁ ଦେଖିବା। କାହିଁକି ନା ଦେଖନ୍ତୁ, ଶ୍ରୀ ଡିଜେର ଛୋଟ ଆମ୍ପ୍ଲିଫାୟାର ବସିଛି, କିନ୍ତୁ ଆରପିର ବଡ଼ ଆମ୍ପ୍ଲିଫାୟାର ବସିବ, ସେଇ ଦୁଇଟା ବସିବ। ଠିକ୍ ଅଛି ଭାଇ, ବନ୍ଦ କର। ଗୋଟେ ଗୋଟେ ଗୀତ ସବୁ ତାର ଦେଖିବା। ଥାଉ, ଇଏ ଏମିତି ଚାଲୁ ରହୁ। ଚલો, ଆରପି ପାଖକୁ ଚલો। ତାର ସେ ତଳ ଆମ୍ପ୍ଲିଫାୟାରଟା କନେକ୍ସନ୍ କର, ଉପର ଆମ୍ପ୍ଲିଫାୟାର କାଟିଦିଅ ଏବେ। ଚଲନ୍ତୁ, ଆର୍ ଏସ୍ ପୁରା କଲେକ୍ସନ୍ କରୁଛନ୍ତି ଏବେ। ତ ଶ୍ରୀ ଡିଜେର ଭଲ୍ୟୁମ୍ ଦେଖିଲେ କେମିତି ବାଜିଲା। ଆଉ ତାର ସବୁ କଲେକ୍ସନ୍ ହେଇକି ଥିଲା, ସେଥିପାଇଁ ଖାଲି କରେଣ୍ଟରେ ଲଗେଇଦେଲେ ଆଉ ବାଜିଲା। କିନ୍ତୁ ଆରପିର ଟିକେ କଲେକ୍ସନ୍ ଆମେ ସବୁ ଖୋଲି ଦେଇଥିଲେ। ଗାଡ଼ି ତ ବହୁତ ଦିନରୁ ପଡ଼ିଥିଲା, ତାକୁ ଯେଉଁ ପୋଛାପୋଛି କରିକି ତାର ଆମ୍ପ୍ଲିଫାୟାର ତ ଖରାପ ହେଇଯାଇଥିଲା, ଷ୍ଟୁଡ଼ିଓରେ ଥିଲା, ଏଇଟା ତ ଜାଣନ୍ତି, କାହିଁକିନା ତାର ଡିସପ୍ଲେ ପଡ଼ିଯାଇଥିଲା ନା ଭାଇ, ସେଥିପାଇଁ ନୂଆ ଡିସପ୍ଲେ ପଡ଼ିଥିଲା। ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ଯାଇକି ଦେଖନ୍ତୁ, ସବୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି। ଏବେ କଲେକ୍ସନ୍ କରିବା, ବଜେଇବା, କେମିତି ବାଜୁଛି ସେସବୁ ଦେଖିବା। କାହିଁକିନା ଗୋଟେ ଗୋଟେ ନୁହେଁ, ମାନେ 6ଟା ବକ୍ସ ବାଜିବ, ଆହୁରି ଭିତରେ ଅଛି, ସେସବୁ ବାଜିବ। ଆଉ ଆରପିର ସବୁ ଲାଇଟ୍ କଲେକ୍ସନ୍କା ହେଇଥାନ୍ତା, ସେସବୁ ହେଇନି। ଆଉ ଆରପି ପଛରେ ଯେ ଗୋଟେ ବାଉଁଶର ମାନେ ଆମର ଜାଲି ଭଳିଆ କରାଯାଇଥିଲା, ସେଇଟା ଅଛି, ଖୋଲି ଦିଆଯାଇଥିଲା, ସେଇଟା ପୁଣି ଲଗେଇ ଦିଆଯିବ।
ଏଗୁଡ଼ା ଲଗେଇବି।
ଆଉ ଦେଖ, ଚେଷ୍ଟା କର, ତାପରେ ବଜେଇବା। ଆଉ କେମିତି ବାଜୁଛି ଦେଖିବା। ଏଇଟା ମୋବାଇଲରେ କଲେକ୍ସନ୍ କରିବା, କାହିଁକିନା ଏଇଟା ଚିପ୍ ଭରାଯାଇଛି, ଏଇଟା ମୋବାଇଲରେ ବାଜିବ। ତାପରେ ଦୁଇଟା ଏକା ସାଙ୍ଗରେ ବାଜିବ ନା, କାହିଁକିନା ଏ ଚିପ୍ ଏ ଜାଗାରେ ଭରିନେ ମାନେ ଭାଇ ଅସୁବିଧା, ପୁଣି ଥରେ ଆଉଥରେ ଚେଞ୍ଜ କରିବାକୁ ପଡ଼ିବ। ସେଥିପାଇଁ ଏଇଟା ମୋବାଇଲରେ ବଜେଇବା। ଏଇଟା ଚିପ୍ରେ ତ ବାଜୁଛି, ତାପରେ ଦୁଇଟା ଏକା ସାଙ୍ଗରେ ବଜିବା, କିଏ ଜାଗାରେ ଦେଖିବା ଆରପି ପାରୁଛି ନା ଶ୍ରୀ ଡିଜେ ପାରୁଛି।
ମୋର ଭାଇ ଶ୍ରୀ।
ହଁ, ଦେଖାଯାଉ କାହାର କେତେ ଭଲ୍ୟୁମ୍ ହେଉଛି, ସେଇଟା ଦେଖିବା।
ତୁମର ନା ଆରପି?
ହଁ।
ମୋର ଶ୍ରୀ ଡିଜେ।
ଏଇ କହିବ, କହ, କିଏ ଜିତିବ କହ। ହଁ, ଶ୍ରୀ ଡିଜେ। ମୁଁ ଜାଣିଛି ପରା, ମୁଁ ପାତି ଲୋକ ପରା ଇଏ। ଭାଇ, ତ ବିଲେଇ ନାଇଁ କହିଦେଇ ସାରିଲାଣି ଶ୍ରୀ ଡିଜେ ଜିତିବ। ହଉ, ଠିକ୍ ଅଛି, ତୁ ଅପେକ୍ଷା କର। ଶ୍ରୀ ଡିଜେ ଏବେ ତ ଭଲ୍ୟୁମ୍ ଦେଖିଲେ କେମିତି ଲାଗିଲା? ହଁ ଭାଇ, ପୁରା ଗାଣ୍ଡି ଫାଟା ସାଉଣ୍ଡ। ହଁ, ଠିକ୍ ଅଛି, ମୁଁ ଜାଣିଛି ପରା, ତୁ ମୋ ତାରିଫ କରିବୁ। କିସ କ୍ୟାମେରାକୁ ଆଇବୁ? ହଁ, ଦେଖ ଏଠି, କ୍ୟାମେରାକୁ ଦେଖ, କ୍ୟାମେରାକୁ ଦେଖ। ସେଲ୍ଫି ଗୋଟେ ଦେଲୁ। ଏଠି ଦେଖ, ଜବରଦସ୍ତ ସେଲ୍ଫି ଦେଉ ନାଇଁ ବେ। ଓ, ହାତ ଦେଖା। ରାଗିଗଲାନି ଭାଇ, ତୋ ଆରପି ଉପରେ ରାଗିଗଲାନି ସେ। କହୁଛି କିସ ଭଲ୍ୟୁମ୍ ଚେକିଂ କରିବୁ। ହଁ, ହେଇଛି ତ ଲଗାଅ ଭାଇ। ଯାଇଛି ସେ ଆରପି ପାଖକୁ, କହିଲା ଦେଖି ଆସେ ତା ସାଉଣ୍ଡ କେମିତି ହେଉଛି। କହିଲା ଏ ମେସିନ୍ ପୁରା ଖରାପ ମେସିନ୍ ଆଣିଛୁ। ମେସିନ୍ ଭାଇ ପୁରା ଫାଟିକି। ଦେଖ, କନେକ୍ଟ କର, ବ୍ଲୁଟୁଥ୍ କର। ମୋ ମୋବାଇଲ ଏଇ ଖଟ ଉପରେ ଅଛି, ଦେଖ। ଆଉ ଘର ଭିତରେ ଟିକେ ଅସୁବିଧା ହେଉଛି କ୍ୟାମେରା ଧରିବା ପାଇଁ, କାହିଁକି ନା ବେଶୀ ଜାଗା ନାହିଁ, ଆଉ ସେଥିପାଇଁ ଅସୁବିଧା ହେଉଛି। ଛାତ ଉପରେ ଆମେ ନେଇ ଯାଇଥିଲେ, କିନ୍ତୁ ବର୍ଷା ଦ୍ୱାରୁ ପୁଣି ଘର ଭିତରକୁ ନେଇକି ଆସିବାକୁ ପଡ଼ିଲା। କ'ଣ କରିବା? ଠିକ୍ ଅଛି, ଏଇଠି ଦେଖେଇଦେବା, ଯେମିତି ହଉ ଗୋଟେ ଚେଷ୍ଟା କରିକି ଭଲ ଭାବରେ ଲଗାଲଗି କରିଦେବା ନା କ'ଣ ଭାଇ? କ'ଣ ତାର କାଜୁଛି? ହଁ, ତାହେଲେ ଭାବ ତାର ରାଗ ଅଛି, କହିଲା ୟାକୁ ବଜେଇତେ ଦେବିନି।
ଭିତରେ ପଶିଗଲା।
ହଁ, ବଜେଇତେ ଦେବନି ତୁମକୁ। ସେ ଶ୍ରୀ ଡିଜେର ମାଲିକ ଭାଇ।
ଆଜ୍ଞା, ପଶିଯାଇଛି।
ସେ ତୁମକୁ ବଜେଇତେ ଦେବନି, କହ କିସ ବଜେଇବୁ ତୁ? ସେ ଜିତିବ ଦେଖ ତୁମ ଆଗର, ତୁମେ ଆଜି ହାରିକି ଯିବ।
ଦେଖିବା।
ଦେଖ, ଓ ଭାଇ, ଜବରଦସ୍ତ।
DJ Sidoy Remix, Salboni se.
ଏବେ ଆମ ଆରପି ବାଜୁଛି, ଦେଖିପାରୁଛନ୍ତି, ପୁରା ଜବରଦସ୍ତ ସାଉଣ୍ଡ ହଉଛି ପୁରା। ଶ୍ରୀ ଡିଜେ କେମିତି ବାଜିଲା ଆଉ ଆରପି ଏବେ ବାଜୁଛି, ଶେଷରେ କହିବେ କମେଣ୍ଟ। ଓ ଭାଇ, ତାକୁ ପଚାର ପଚାର। ଯାଅ ଯାଅ ଭାଇ। ଭାଇ, ତମେ ଗୀତ ଚେଞ୍ଜ କରୁଛ ମାନେ ମଥା ଗରମ କରୁଛ ଭାଇ। ଓହୋ ଭାଇ, ହବନି ହବନି ଭାଇ, ଏ ପାରିବନି। ହବ ହବ ଭାଇ, ଶ୍ରୀ ଡିଜେ ମାଲିକକୁ ପଚାର। ହଁ, କେଇଠି ଭାଇ? ଭିତରେ।
ପସନ୍ଦ ଆସୁନି ଭାଇ, ବନ୍ଦ କର। ମାଲିକକୁ ପସନ୍ଦ ଆସୁନି, ତାହେଲେ କାହିଁ ବଜାଉଛୁ? ହଁ, ଠିକ ଅଛି, ଚଲନ୍ତୁ। ଦୁଇଟା ସେଟଅପ୍ରେ ତ ଭଲ୍ୟୁମ୍ ପୁରା ବରାବର ଦେଖିଲେଲେ। ଏବେ
ଏକା ଦୁଇଟା।
ଏକା ସାଙ୍ଗର ଆଉ ଏ ଘର ରହିହବନି, ମାଲିକକୁ ଛାଡ଼ିଦିଅ ଖଟ ତଳେ। ପଳାଅ ପଳାଅ, ପୃଥିବୀ ଫାଟିଯିବ। ହେ ମାଲିକ ଯିବାର ନାହିଁ, ଡମ୍ ଅଛି ପୁରା ଡମ୍ରେ। ଚଲନ୍ତୁ, ଦୁଇଟା ସେଟଅପ୍ ଏବେ କଣ୍ଟେଷ୍ଟରେ ଲାଗିବ, କାହାର କେତେ ପାୱାର। 1, 2, 3, start. ଓ ସରି ସରି ଭାଇ, ସରି ସରି ସରି। ହଁ, ବନ୍ଦ କର, ବନ୍ଦ କର।
ଜିତିଗଲା ସେ।
ଭାଇ, ବାହାର ଖରା ହେଇଛି ନା ପୁରା ଜୋର। ହଁ, ମାଲିକ ବସିଗଲା, ଦେଖିଲ? ସେ ଜାଣିନେଲା ଯେ ଆର୍ କି ପାରିବନି। ତା ଭିତରେ କିନ୍ତୁ ମଝିରେ ବସିଥିଲା ନଷ୍ଟ ବେଳେ ହେଲା, କହିଲା ଦେଖିଲି ଦେଖି କେନ୍ତା ବାଜୁଛି। ତା ଭିତରେ ସେ ବସି ସାରିକି ପରୀକ୍ଷା କଲା, କହିଲା ନା ଇଏ ପାରିବନି। ଦେଇକି ଲାଷ୍ଟର ମଝିରେ ଇଏ ବାହାରି ପଡ଼ିଲା, ଚେଞ୍ଜ କରିଦେଲା। ଦେଖନ୍ତୁ, ଆସିକି କିଙ୍ଗ ଜାଗାରେ ବସି ପଡ଼ିଛି। ହଁ, ଠିକ୍ ଅଛି, ଆଶା କରୁଛି ଦୁଇଟା ସେଟଅପ୍ ଆଜି ବର୍ଷା ପାଗରେ ମାନେ ଏତେ ମେହନତ କଲେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଷ୍ଟୁଡ଼ିଓ ଚେଞ୍ଜ ହେଇସାରିଲା ପରେ ତାପରେ ଆହୁରି ଜବରଦସ୍ତ ଭିଡ଼ିଓ ଆସିବ, ଆପଣ ଅପେକ୍ଷା କରନ୍ତୁ। ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।